ଜଗନ୍ନାଥ, ଶୁଭ ସକାଳ। ତମ ଖୁସିରେ ମୋ ଖୁସି। Welcome to my channel କିଟେକ୍ସ 9 2.0। ଆଉ ଏଇ ଯେଉଁ ସେକେଣ୍ଡ ପାର୍ଟ ଭିଡ଼ିଓରେ ମୁଁ ଆମ ଡ୍ରାମାର କିଛିଟା କ୍ଲିପ୍ ପକେଇଛି, ଦେଖିବେ। ଆଉ କିଛିଟା ଫଟୋ ବି ଟ୍ରାଏ କରିବି ପକେଇବାକୁ, ଯଦି ହେଇପାରେ ତ ଫଟୋ ବି ପକେଇବି। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣାନ୍ତୁ। ତ ଏଇଟା ବେସିକାଲି ଯେଉଁଠୁ ଆମେ ରହୁଛୁ। ଆଉ
ଥରଟିଏ ଫେରିଯାଅ ଏଇ ଅବହେଳିତ ପାନ୍ଥଶାଳା, ଥରଟିଏ ଏଇ ଥୁଣ୍ଟା ବରଗଛ ଆଡ଼େ ଫେରିଯାଅ। ନିଜ ଅତୀତଟାକୁ ଥରେ ମନେ ପକେଇବାକୁ ଚେଷ୍ଟା କର। ଏ ଡେଣା ଲଗା ଚଢ଼େଇ ମାନେ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଏ ଡେଣା ଲଗା ଚଢ଼େଇ ମାନେ।
ଶୁଣୁଛ? ଏଇ ରାତି ଅଧଟାରେ ଶୋଇବା ଜାଗାରୁ ଉଠି ଆସି ଏକୁଟିଆ କାହା ସାଙ୍ଗେ ଗପୁଛ?
ମୁଁ ପୁଣି ଏକୁଟିଆ? କାଇଁ, ନାଇଁ ତ।
ମତେ ମିଛ କହୁଛ? ଏଇ, ତମେ କିଛି ଭାବୁଛ ନା?
କିଛି ଭାବୁନି ତ କାହିଁ, ଖାଲି ଦେଖୁଛି।
କଣ ଦେଖୁଛ?
ଏଇ ନୀଳ ଆକାଶଟାକୁ ଦେଖୁଛି, ଆଉ ଏ ନୀଳ ଆକାଶରେ ଖଣ୍ଡି ଉଡ଼ା ଦଉଥିବା ଚଢ଼େଇ ଗୁଡ଼ାକୁ ଦେଖୁଛି।
ଚଢ଼େଇ ପୁଣି ଏଇ ରାତି ଅଧରେ?
ତମେ ଦେଖିପାରିବନି ତ ମୟୂର, ସମସ୍ତେ ଖଣ୍ଡି ଉଡ଼ା ଦଉଛନ୍ତି, ହେଲେ ଏଇ ଥୁଣ୍ଟା ବରଗଛଟି ଉପରେ କେହି ବସୁନାହାନ୍ତି, କେହି ବସୁନାହାନ୍ତି।
ଯାଉଛି ଯାଉଛି। କଣ ହେଲା? ଏତେ ବଡ଼ ପାଟିରେ ଡାକୁଛ ଯେ?
ବସ। ତମେ କହିବା ଅନୁସାରେ କୁନି ପତିଙ୍କ ପାଇଁ ସବୁ କିଛି ନେଇଆସିଛି। ଏଇ ଯେମିତିକି କ୍ଷୀର ଡବା, ଫିଡ଼ିଂ ବୋତଲ, ତେଲ, ପାଉଡର ଆଉ ଦିହଳ କପଡ଼ା। ଏଇ ବ୍ୟାଗରେ ସବୁ କିଛି ନେଇଆସିଛି।
ଆଲୋ ଆଲୋ ଆଲୋ, ତମକୁ ତ ଗୋଟେ କଥା କହିବାକୁ ଭୁଲି ଯାଇଛି।
କଣ?
ଏଇ କୁନି ଶିଶୁଟା ଶୋଇବା ପାଇଁ ଛୋଟ ସପଟ।
ଆଣିଛି।
ଆଣିଛ?
ହଁ ବାବୁ। ସେ ଯୋଉ ପୁରୁଣା ରେଜିଷ୍ଟରଟା?
କୋଉ ପୁରୁଣା ରେଜିଷ୍ଟର?
ଥାଉ, ଆଜିଠୁ ଗୋଟେ ନୂଆ ରେଜିଷ୍ଟର ଆରମ୍ଭ। କୁନି ପଥିକର ଏନ୍ତୁଡ଼ି ଜଳିବା ଠାରୁ ଆରମ୍ଭ କରି ଡେଣା ଲାଗିବା ଯାଏ ସବୁର ହିସାବ। ପଥିକ ଅନ୍ୟ ଏକ ବଙ୍ଗଳାକୁ ଯିବା ପୂର୍ବରୁ ଏଠାକାର ସମସ୍ତ ପାଉଣା ତାକୁ ପୈଠ କରିବାକୁ ବାଧ୍ୟ। ସେ ସବୁ ପାଉଣା ପୈଠ କରିବାକୁ। ଆଉ ଆଜିର ପଥିକର ଖର୍ଚ୍ଚ ହେଲା 345 ଟଙ୍କା 80 ପଇସା। ତମ ମମତାର ମୂଲ୍ୟ ବିଷୟରେ ଖର୍ଚ୍ଚରେ ଲେଖିବି କି ଏ ଥୁଣ୍ଟା ବରଗଛର ସ୍ନେହ ମଧ୍ୟ ଲେଖିବି? ଚାଲ, କିଛିଟା ଖର୍ଚ୍ଚ।
ହଇଓ, ତମେ ଏ ବୋକଟେ ପିଲା ପାଇଁ ହିସାବ କରୁଛ?
ସତରେ ଦମୟନ୍ତୀ, ହିସାବ ରଖ। 10 ମାସ 10 ଦିନ ଗର୍ଭରେ ରଖି ତମେ ଯୋଉ ପିଲାମାନଙ୍କୁ ଜନ୍ମ ଦେଇଥିବ, ଡେଣା ଲାଗିଗଲା ପରେ ସେମାନେ କଣ ହିସାବ ବାହାରେ ଦମୟନ୍ତୀ? ତମ ଛାତିର କ୍ଷୀରକୁ ଖୋଖଲା କରି ପିଇ ସାରିଲା ପରେ ତମକୁ ଛାଡ଼ି ଦେଇ ଚାଲିଗଲେ ଏଇ ଭଙ୍ଗା ପାନ୍ଥଶାଳା, ଭଙ୍ଗା ଠିକଣା ନାହିଁ, ଠିକଣା ନାହିଁ।
ଆରେ, ମୋ ରାଇଟା କାହିଁକି କାନ୍ଦୁଛି? କଣ ହେଲା ମୋ ମାକୁ? ଗୋଟେ ଗୋଟେ ଗୀତ ଶୁଣେଇବି, ମୋ ମା ଶୋଇଯିବ। ଗୀତ ଶୁଣେଇବ, ଗୀତ ଶୁଣେଇବ, ଗୋଟେ ଗୀତ ଗାଉଛି।
କିନ୍ତୁ ଦୁଃଖର ବିଷୟ ଡାକ୍ତର ବ୍ରଜକିଶୋର, ତମେ ଏତେଟା ଭଦ୍ର ହୋଇ ମଧ୍ୟ ଏଯାଏଁ ପାନ୍ଥଶାଳାର ବକେୟା ପାଉଣା ସୁଝି ପାରିନ। ଯୋଉଦିନ ପ୍ରଥମେ ତୁମେ ଏଇ ଘରେ ପାଦ ଥାପିଥିଲ, ସେଦିନର ମୋର ଖର୍ଚ୍ଚ 3400 ଟଙ୍କା। ଖର୍ଚ୍ଚ ବଢି ଚାଲିଲା। ମୁଁ ଆଉ ମୋ ସ୍ତ୍ରୀ ପେଟରେ ଓଦା କନା ପକାଇ ତମ ପାଇଁ, ତମ ଫରମାଇଶ ପାଇଁ ଆଉ ତମର ସ୍ୱାସ୍ଥ୍ୟ ପାଇଁ 5 ବର୍ଷ ଧରି ଖର୍ଚ୍ଚ କରୁଛେ। 5 ବର୍ଷ, 5 ବର୍ଷରେ ମୋଟ 80,000 ଟଙ୍କା।
ତମେ କଣ ପାଗଳ ହେଲ ନା କଣ?
ଖାଲି ପାଗଳ ହୋଇନି ତମେ, ଏ ନରେନ୍ଦ୍ର ମହାପାତ୍ର ଆଜି ଗୋଟେ ବଡ ପାଗଳ ହେଇଯାଇଛି।
ସିଏ ବା ତମ ପୁଅ।
ପାନ୍ଥଶାଳାର ଅତିଥି ସେ। ଜନ୍ମରୁ ଦୀର୍ଘ 30 ବର୍ଷର ହିସାବ ତାକୁ ସୁଝିବାକୁ ପଡ଼ିବ। ଏଇ କାଗଜଟା ତମ ଡାକ୍ତର ପୁଅଙ୍କୁ ଆଦି। ଏନ୍ତୁଡ଼ି ଜଳିବା ଠାରୁ ଡାକ୍ତର ହବା ପର୍ଯ୍ୟନ୍ତ ସବୁର ହିସାବ ଅଛି। ଆଉ ବନ୍ଦ କରିଛି। ଦେଖିଲେ, ତମ ମା କ୍ଷୀରର ମୂଲ୍ୟ ଯୋଡ଼ା ଯାଇନି, ଏ ଥୁଣ୍ଟା ବରଗଛର ସ୍ନେହ ଆଦର ବାବଦକୁ ଟଙ୍କା ଯୋଡ଼ା ଯାଇନି। କେବଳ ଅଛି ତ କିଛିଟା ଖର୍ଚ୍ଚ।
ବାପା, ମୁଁ ତୁମର ପୁଅ, ଆଉ ମତେ ମଣିଷ କରିବା ମୋ ଦାୟିତ୍ୱ ଥିଲା।
ଆଉ ପୁଅ ହିସାବରେ ବାପା ମାଙ୍କ ପ୍ରତି ଥିବା ଦାୟିତ୍ୱ ସେଇଟା କେମିତି ଭୁଲିଗଲ ଡାକ୍ତର ବ୍ରଜକିଶୋର?
ବାପା, ତାଙ୍କ ପାଇଁ ତମେ ଯାହା ବି କରିଛ ସେଇଟା ତମ କର୍ତ୍ତବ୍ୟ। ଆରେ, ଏଇଟା ହିଁ ତ ପରମ୍ପରା।
ଓ ମିସେସ୍ ମହାପାତ୍ର, ଡାକ୍ତର ବ୍ରଜକିଶୋରଙ୍କ ସ୍ତ୍ରୀ, ମୋର କର୍ତ୍ତବ୍ୟ କଣ ସେଇଟା ତମେ ଜାଣିଛ, ହେଲେ ତମ ସ୍ୱାମୀର କର୍ତ୍ତବ୍ୟ କଣ ସେଇଟା ତମେ ଜାଣିନ।
ପିଲାଟା କାନ୍ଦିଲାଣି, ମୁଁ ଯାଉଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ମିସେସ୍ ମହାପାତ୍ର। ଏଇ ପାନ୍ଥଶାଳାରେ ଆଉ ଜଣେ ନୂଆ ଅତିଥି ଆଶ୍ରୟ ନେଇଛି। ଯାଏ ଦେଖେ ସେ କଣ ଚାହୁଁଛି।
ପଚାରି ବୁଝି